ପଛ ଆଜ୍ଞା, ନମସ୍କାର।
ସୋନା।
ଆଜ୍ଞା।
ଆରେ କଣ ବହୁତ ଭଳିଆ ଦେଖା ସୋନା ଥିଲେ ତ।
ଜାଣିଲ ଶାନ୍ତି, ଏଇ ଗାଁରେ ସେବା କରୁଥିଲି।
ହଁ। ହଁ।
ବର୍ତ୍ତମାନ ଠିକ ଠାକ ଦେଲେନି। ଯଦି ନଦେଲେ ଆମେ ସ୍ୱାମୀ ସ୍ତ୍ରୀ ଚଳିବୁ କେମିତି? ସିଧା କୋଲକାତା ପଳେଇଲି।
ସୋନା।
ଆଜ୍ଞା।
ଆରେ ମୂର୍ଖ, ସେଟା କଲିକତା ନୁହଁ।
ଆଉ?
ସେଟା ହଉଛି କଲିକତା।
ହଁ, ମୋ ସେଇ କଥା, ମୋ କଥା କହିଲେ ହବ କି?
ସୋନା।
ଆଜ୍ଞା।
ତୁ ତ କଲିକତାରେ ରହିଲୁ।
ହଁ।
ଆମର ଏ ଗାଁ ମାନଙ୍କ ସେବା ହବ କେମିତି, କରିବ କିଏ?
ହୟ ଶାନ୍ତି।
ହଁ।
ତ ମୋ ମାଇକିନାକୁ ଛାଡ଼ିକି ଯାଇଥିଲି।
କାହାକୁ?
ମୋ ମାଇକିନାକୁ।
ତୋ ହାରିଯାତି?
ହଁ, ମୋ ହାଲିଆ।
ସୋନା।
ଆଜ୍ଞା।
ତା ଗୁଣ କହିଲେ ନ ସରେ।
ହଁ।
କହିବି?
ଆଉ ଶାନ୍ତି।
ହଁ।
ଜାଣିଲ?
କଣ?
ମୋ ଭାଗ୍ୟ ଖରାପ।
କେମିତି?
ଜାଣିଲ?
ହଁ।
ଆଗ ଗୋଟାକୁ ବାହା ହେଲି ଯେ ଆଉ ସେଇ ବଡ କାଣ୍ଡସର ବେମାର ହେଲା।
ହଁ। ସୋନା।
ଆଜ୍ଞା।
ଆରେ ମୂର୍ଖ, ସେଟା କ୍ୟାନ୍ସର ବେମାର।
ହଁ, ମୋ ଏଇ କଥା ମୋର ପଶୁନି, ମୁଁ କଣ କରିବି? ସେଇଥିରେ ସିଏ ଗଲା।
ହଁ, ତାପରେ?
ତାପରେ ଶାଳୀ ମାଇକିନାକୁ ଆଣିଲି।
ଆଣିଛୁ ତ?
ହଁ।
କଣ ହେଲା?
କଣ କହିବି ତା ଗୁଣ, ଆପଣ ତ ଟିକେ ଜାଣିଥାନ୍ତୁ। ଛାଡ଼ିକି ଯାଇଥିଲେ, ସେବା କରୁନି।
ହଁ।
କୁଆଡେ କୁଆଡେ କଣ କହୁଛି ତା ଠିକ ଠିକଣା ନାହିଁ। ମୁଁ ଆଉ କଣ ଜାଣିଛି କଣ କଲା କଣ ନାହିଁ।
ଶୁଣିବୁ କି?
ତମେ ଜାଣିଛ?
ଜାଣିଛି ମାନେ?
ହଁ।
ଏ ଯୋଉ ସୁମନ ଭାଇ।
ହଁ।
ଆଉ ଯୋଉ ସାନୁ ଭାଇ।
ହଁ।
ହଁ, ଏ ଯୋଉ ସୀତାମରା କହିଛି।
ଏ ବୋପା!
ସେଠି ବସିଥିଲେ, ଆଉ କିଛି କହିନି।
ହେଁ?
ଆଉ କିଛି କହିନି।
ନାଇଁ, କହୁନ, ସବୁ କଥା କହିବ।
ସୋଦା ପଡ଼ା କରିବୁ।
ନାଇଁ, ଶୋଧିବିନି।
ସୋଧିବୁନି ତ?
ନାଇଁ।
ତାହେଲେ ଶୁଣିବୁ?
ହଁ, ଶୁଣିବି।
ଧୈର୍ଯ୍ୟ ଅଛି ତ?
ଆଉ।
ତାହେଲେ ଶୁଣୁ।
ଟିକେ କହିଲ।
ଆରେ କପାଳଟା ତୋର ଫଟାରେ ସୋନା।
ହଁ।
କପାଳଟା ତୋର ଫଟା। ସୋନା।
ଆଜ୍ଞା।
ସ୍ତ୍ରୀ ଜଗତି ସିନେମା ଯାଉଛି।
ସାନ୍ତେ।
ହଁ ସୋନା।
ଆଉ ତମେ ମୋ ସ୍ତ୍ରୀକି ଦେଖିନଥିବ, ଆଉ କାହାକୁ ଦେଖିଥିବ।
ସ୍ତ୍ରୀ ଜଗତି ସିନେମା ଯାଉଛି।
ହଁ।
କରୁଛି ସେ ହଟ ହଟା ସୋନା।
ହଁ।
କପାଳଟା ତୋର ଫଟା। ସୋନା।
ଆଜ୍ଞା।
ଏଥର ବାଇଶି କରି ବୁଲୁଛି।
ଏ ବୋପା!
ବୁଲୁଛି ନଗର ଟାଟା।
ହଁ, ବୋଲୁ।
ସୋନା।
ଆଜ୍ଞା।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା?
ଶାନ୍ତ ରହିଲ।
ହଁ।
ସୁନା ହୀରା ଦଉଛନ୍ତି।
ଆହୁରି ବାକି ଅଛି।
ଆଉ କଣ?
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା?
ହଁ।
ଆରେ କିଏ ଦିଏ ଲୁଗା ପଟା ସୋନା। କପାଳଟା ତୋର ଫଟା। ଶୁଣିଲା, ଆଉ କଣ ବାକି ଅଛି?
ଆରେ ସାନ୍ତେ।
ହଁ ସୋନା।
ସେ ମୋ ମାଇକିନା କଥା ଏତେ ଆପଣ କେମିତି ଜାଣିଲେ?
ଏ ଯୋଉ କହିଲି ସାନ ଭାଇ ଆଉ ସୁମନ ଭାଇ।
ହଁ।
ଆମେ ଟିକେ କ୍ଲୋଜ ବନ୍ଧୁ ତ।
ଗୁଆ ଚଳୁଛି।
ହଁ, ସେ ଝିଅଟା ଯାଆନ୍ତି, ମତେ ଟିକେ କହନ୍ତି।
ଓହୋ ହୋ, ତାହେଲେ ତାଙ୍କଠୁ ଶୁଣିଲ।
ହଁ, ତୋ ଦୁଃଖ କଥା ତ ମୁଁ ସହିପାରିଲିନି, ତୋ ଆଗରେ କହିଦେଲି।
ହଁ, ଭଲ କଲ, ଦୁଃଖ ନ ସହିପାରି କହିଲ, ଭଲ କଲ।
ନାଇଁ, କଣ ଭୁଲ କଲି କି?
ନାଇଁ, ଠିକ କଥା କହୁଛନ୍ତି ନା।
ସୋନା।
ଆଜ୍ଞା।
ତୁ ତ ସିଆଡ଼େ ଟାଟା ନଗରରେ ରହିଲୁ।
ହଁ।
ତୋ ମାଇକିନା ସିଆଡ଼େ ସାନ ଭାଇ ସୁମନ ଭାଇ ଧରିକି କାହିଁରେ ମୋ ମାଟ ବୁଲିଲା।
ହଁ।
ଏ ଗାଁ ସେବା ହେଲାନି।
ନାଇଁ।
ଗାଁ ଭାଇମାନେ ମିଟିଂ ସେ ତୋତେ ଗାଁ ବାହାର କରିଦେବେ।
ଜାଣିଲ ସାନ୍ତେ।
ହଁ ସୋନା।
ଏଇ ଯେ ଭଲ ମିଛ କଥା ଟିକେ କହିଲ। ହଁ।
ଇଏ।
ଆପଣ।
ତୁ ସତ କହୁଛୁ କି?
ଆଉ।
ଦେଖି କହିଲୁ।
ଜାଣିଲ ସାନ୍ତେ।
ହଁ।
ମୁଁ ଯେତେବେଳେ ଆସିଲି ଏଇ ଗାଁକୁ, ଜଣେ ସାନ୍ତେ ତାଙ୍କ ପିଣ୍ଡା ଉପରେ ବସିଥିଲେ।
ହଁ। କଣ ସଦା କଲେ କି?
ନାଇଁ, ଆସୁ ଆସୁ ତାଙ୍କୁ ଆଗ ନମସ୍କାର ହେଲି।
ହଁ।
କିରେ ସନା, କହ, 6 ମାସ ପରେ ତୋର ଦେଖା, କୁଆଡ଼େ ଏମିତି ଯାଇଥିଲୁ? ମୁଁ କହିଲି, ସାନ୍ତେ, କଣ କରିବି, ଆପଣଙ୍କ ଗାଁ ତ ସେବା କଲେ ଯେ ବର୍ତ୍ତମାନ ଦେଲେନି, ମୁଁ ପୁଣି ଚଳିବି କେମିତି? ସିଧା କୋଲକାତା ପଳେଇଲି, ଆଜି ଆସିଛି। ନା, ଭଲ କଲୁ ଆସିଛୁ, ଆଉ ଲୁଗାପଟା ସାନ୍ତାଣୀଙ୍କର କିଛି ଅଛି ଯଦି ସଫାସଫି କରିକି ଆଣିକି ଦେଇଦେବୁ।
ଏଇଠି ଆଣିକି ଧରିକି ବୁଲୁଛି।
ତତେ ଦେଲି ତ?
ଦେବେନି।
ସନା।
ଆଜ୍ଞା।
ଲୁଗାପଟା ସଫା କରିକି ସାନ୍ତଙ୍କ ଘରେ ଦେଇକି ତୋ ଘରକୁ ତୁ ଯା।
ହଁ। ଆଜ୍ଞା। ତାହେଲେ ସଫାସଫି କାମ ଆରମ୍ଭ କର।
ନିହାତି।
ହଉ ହଉ।
ହଁ।
ସଫାସଫି କାମ ସରିଗଲା।
ଆଉ କଣ କହୁଛୁ?
ଯାଉଛି ସାଆନ୍ତ ଘରେ ତାଙ୍କ ଲୁଗାପଟା ଦେଇଦେବି।
ହଁ।
ମୋ ଘରେ ଯାଇକି ରେଷ୍ଟ ନେବି।
ହଁ।
ହଁ ସାନ୍ତେ।
କଣ?
ଏ ତ ଯାହା ଆଗରୁ ଯାହା ହେଇଛି ହେଇଛି। ଏ ଶାଳୀ ମାଇକିନା କୁଆଡ଼େ ଯାଉଥିଲା, କିଛି କଥା ନଥିଲା। ଆଜି ମୁଁ ଆସିଛି, ତଥାପି ସେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ହଁ।
ସାନ୍ତେ।
ହଁ।
ଆଜି ତାକୁ ଗୋଟେ ନାମ ଦବା।
ତୁ ଦବୁ?
ହଁ।
କଣ ଟେ?
କଣ କରିବି କହିଲ?
ହଁ।
ଏଠିକି ତାଲା ବଜାର କିଣିକି ନେବି।
କଣ ହବ?
ଘର ଭିତରେ ଗୋଟେ ପକେଇବି।
ହଁ।
ଆରାମରେ ଘର ଭିତରେ ରେଷ୍ଟ ନେବି।
ହଁ।
ଦେଖିବି ଶାଳୀ ମାଇକିନିଆ କେତେ ବେଳକୁ ଆସିବ। ତା ଇଞ୍ଜିନ ଯଦି ଆଜି ମୁଁ ସିଜ୍ ନ କରୁଛି, ମୋ ନାଁ ସନାତନ ସେଠୀ ନୁହଁ।
ହଉ, ଜଣା ପଡ଼ିବ।
ଆଜ୍ଞା, ଯାଉଛି।
ହଁ, ଯା।
ହଉ।
ଶାନ୍ତି, ଶାନ୍ତି ମ।
ହଁ।
ଏଠି ହେଲି।
ଅତି ଭକ୍ତି ଚୋରର ଲକ୍ଷଣ, ବାଗେଇକି ତାଲା ହେଇଯିବ।
ଜାଣିଛି।
କାହିଁ ତ ଚିହ୍ନି ହେଲାନି?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ବା।
ମୁଁ ପରା ସେ ସେଠିକାର ବୋହୂ ହଲା ହଲି।
ସେଠି ଘର? କୋଉ ସେଠି ଘର?
ମୁଁ ପରା ସେଇ ସେଠିକାର ବୋହୂ ହଲା ହଲି।
ଆରେ, କୋଉ ସେଠି ଘର?
ଆପଣ ଜାଣିପାରୁନାହାନ୍ତି?
ନାଇଁ ବା।
ମୁଁ ପରା ସେ ସୋନା ସେଠିକାର ବୋହୂ ହଲା ହଲି।
ସୋନା ସେଠି? ଆରେ ମା, ସୋନା ସେଠି ଭାରି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର ବାଲା?
ଶାନ୍ତି, ମୁଁ 2 ନମ୍ବର ବାଲା।
ଆଉ ଏକ ନମ୍ବର?
ସେଟା ମରିଗଲା।
ଆଉ ତୁ କୋଉଦିନ ମରିବୁ?
କାହିଁକି ଏମିତି ମୁଙ୍ଗୁଳିଆ କଥା କହୁଛନ୍ତି? ମୁଁ ମରିବିନି ବା।
ଆଉ ତୋ ଆୟୁଷ ତାହେଲେ ଅଧିକା ନାହିଁ କି?
ଜମାରୁ। ଅଧିକା।
ଅଧିକା?
ଆଜ୍ଞା।
ଭଲ ହେଲି।
ଆଜ୍ଞା ଶାନ୍ତି।
ସୋନା ସେଠି ଆସିଥିଲା।
ବାଡ଼ିଖିଆ କୁଆ ଗଲା?
କୁଆ ଗଲା? ତୋ ଇଞ୍ଜିନ ସିଜି କରିବ କଣ ଗୋଟେ କହିଲା ତ?
ଇଞ୍ଜିନ ସିଜି ଗଲା ନା ମୁଁ ସିଧା ମଳା ବ୍ରିଜରେ ନେଇ ଗଳେଇବି।
କେଜାଣି, ମୁଁ କଣ କିଛି ଜାଣିପାରିଲିନି। ଦେଖେ, କୋଉମାନେ ଫାଟି ଫାଟି ଦେଇକି ପଡ଼ିଥିବ ଦେଖେ।
ଦେଖୁଛି। ଆଉ ଆପଣ କହିଲେ ମୁଁ ପୋଖରୀ ଗାଡି ଚାରିଆଡେ ଖୋଜି ଆସିଲି।
ହଁ।
ମୁଁ ଖାଲି ଆମେ ତ ପାଇଲିନି।
ପାଇଲୁନୁ? ଘର ଭିତରେ ଦେଖିଥିଲୁ?
ନାଇଁ ପରା। ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
ମୋ ବାଡ଼ିଖିଆ ଚକଡ଼ିଖିଆ ଭିତରେ ପଟେ ଦେଇ ଦେଇଛି।
ବାଳ ନା।
ଖୁରଟାକୁ ଚଲେଇଦେବି।
ଡାକୁନ, କାଳି ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ, ଖୋଲ। ଶାନ୍ତି।
ହଁ।
ଏ ଖୋଲୁନାହାନ୍ତି।
ଖୋଲି ନାହାନ୍ତି?
ନାଇଁ ପରା।
ଭିତରେ କାହିଁକି ବୋଧେ ସୁନା କାଳି ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ସୁମନ ଭାଇ ଯାଉଛି ବସିବା।
ଆଜି କାଇଁ ଦେଖାଯାଉନି। ଏଇଠି ତ, ଏଇଠି, ଏଇଠି।
ହଁ।
ମୋ ଘର ଭିତରେ କିସେ ଅଛଇ କବାଟ? ଯଦି ମୋର ଧର୍ମ ଭାଇନା କରିକି ପିଠିରେ।
ଭଲ ଏବେ ରାତିରେ ଚାଲ।
ଶାନ୍ତି, ଶାନ୍ତି ମୋ ମୋ ଘର ଭିତରେ କଣ ଗୋଟେ ଶୁଭା ଯାଉଛି।
ହଁ। ହଁ ମା। ଶୁଭା ଯାଉଛି?
ଆଜ୍ଞା ଶାନ୍ତି।
ଆରେ ଭୂତ କି ଚୋର ମୋର ବସି ନାହାନ୍ତି ତ?
କାଳେ ବସି ଯାଇଥିବେ।
ବସି ଯାଇଥିବେ?
ହଁ ପରା।
ତୁ ଯୋଉ ଗାଈ କେହି ଖୋଲିଲେନି କି?
ନାଇଁ, ମତେ କେହି ବି ଖୋଲୁନାହାନ୍ତି, ଖାଲି ଶୁଭା ଯାଉଛି।
ଆବାଜ ଆସୁଛି?
ଆଜ୍ଞା ଶାନ୍ତି।
ତୁ ଗୋଟେ କାମ କରୁନୁ।
କଣ କରିବା?
ବାଡ଼ିକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟଟାକୁ ଭାଙ୍ଗିବି, ମୁଁ ଚଳିବି କେମିତି?
ଶୁଣୁ, କବାଟ ତେଲ ଠିକ ଖତରା ହେଇଗଲାଣି।
ଆଜ୍ଞା।
ଧର ଭଙ୍ଗା ଚୋର ଚୋରିଆ ବସି ଅଛନ୍ତି, ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲୁନ, ନହେଲେ ମତେ ନାଲି ହବ ଫଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ହୟ ସାନ୍ତେ।
କଣ ହେଲା?
ଶଳା, ମୋ ଘର ଭିତରଟା କେତେ ଖସଡ଼ା ଯେ ଖସିଗଲା ଆଉ।
କଣ ଅସୁବିଧା ହେଲା କି ତୋର?
ଜାଣିଲ?
ହଁ।
ଶଳା, ମୁଁ ତ ଭିତର ପଟୁ ପକେଇଥିଲି।
ହଁ।
ବାହାର ପଟୁ କିଏ ଗୋଟେ ଗୋଇଠା ମାରିକି ଭାଙ୍ଗିଲାଣି କବାଟ।
ସନା।
ଆଜ୍ଞା।
ଭୂତ ନା ନିଶା ହେଇଯାଇଛି କି?
ନିଶା ଟିକେ ଟିକେ।
ଟିକେ ଟିକେ।
ପାଉଚଟେ ମାରିଦେଇଥିଲି ତ।
ହଁ।
ସେଟା ଧରି ପକେଇଛି ଟିକେ ଟିକେ।
ଆରେ ସନା।
ଆଜ୍ଞା।
ଗାଈ କି ସଂସାର ମାରିଲେ ଦେଖୁନୁ।
ଗାଈ?
ଦେଖେ।
ଶଳା, ହରିୟାଣା ନା ଦେଶୀ କେଜାଣି?
ଦେଖୁନୁ।
ଦେଖିବି, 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 ଦେଖିବି। ଜାଣିଲ ସାନ୍ତେ?
ହଁ।
ଇଏ ଶଳା ହରିୟାଣା ନୁହଁ କି ଦେଶୀ ନୁହଁ।
ଆଉ?
ଜାଣିଲ?
କଣ?
ଇଏ କୋଉ ମେଡିକାଲ ଦିଦି ଭଳିଆ ଦେଖାଯାଉଛନ୍ତି।
ମେଡିକାଲ?
ନାଇଁ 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 ନାଇଁ, ମେଡିକାଲ ନୁହଁ, ଏଟା ଭୁଲ କହିଦେଲି।
ଆଉ?
ଇଏ ବୋଧେ ଅଙ୍ଗନବାଡି ଦିଦି।
ସନା।
ଆଜ୍ଞା।
ଆରେ ତୁ ତ ବାଝ ଶୁଖୁଆ ଲାଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ଜାଣିଲ ସାନ୍ତେ?
ହଁ।
ଇଏ ଯଦି ଦିଦି ଭୁଲ ଭାଲରେ ଆମେ ଆସିଥିବେ ହେରି, ମୁଁ କଣ କରିବି?
ହଁ। ପଚାରୁନୁ।
ଏଇଠି ଗୋଟେ କଥା କହିଲ, ପଚାରିବା।
ଜଣା ପଡ଼ିବ।
ଏ ବୋପା! ଆଚ୍ଛା ଦିଦି, ସେ ମୋର ତ ପିଲାପିଲି କିଛି ନାହାନ୍ତି, ମୋ ଘରକୁ କୁଆଡ଼େ ଆଇଛ? କଣ ଭୁଲରେ ଆସିଛ ନା ଛତୁଆ ସେଲ ହେଲାନି କି ଅଣ୍ଡା ଦବ ନା ବୋଟ ଦବ ନା ବୁଢ଼ୀ ଦବ ନା ଖଜା ଦବ, ଯାହା ଦବ ମୁଁ ନେଇଯିବି, କିଛି କଥା ନାହିଁ। ସାନ୍ତେ।
ହଁ।
ଇଏ ତ କଣ କିଛି କହୁନାହାନ୍ତି।
କିଛି କହୁନାହାନ୍ତି?
ନାଇଁ ବା।
ସନା।
ଆଜ୍ଞା।
ଟିକେ ତାଙ୍କ ନାଁ ପଚାରୁନୁ।
ଭଲ କଥାଟେ କହିଲ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଶୁଣା ନାହିଁ, ଏ ବାଡ଼ି ଗାଁ ନା ପଚାରିଲାଣି।
ଏ ବୋପା! ସାନ୍ତେ, ଇଏ କଣ ତ ବମ୍ ଭଳିଆ ଫୁଟିଲାଣି ଆସୁ ଆସୁ।
ହଁ। କଣ ହେଲା କି?
ମୁଁ କହିଲି ଦିଦି, ତମ ଗାଁ କୋଉ ଗାଁ?
ହଁ।
ଏତିକିରେ କଣ ସଉଦା ଗାଇ ଗଲେଣି।
ସନା।
ଆଜ୍ଞା।
ଟିକେ ଭଲରେ ପଚାରେ।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପା ସାନ୍ତେ, ଏ କଣ ମୋରି କଥା ମୋ ଉପରକୁ ପଳାଇଲା।
ହଁ। କଣ ହେଲା?
ଆଉ ମୁଁ ତାଙ୍କ ଗାଁ ନାଁ ପଚାରିଲି, କଣ ସେ କଥା ନ କହି ସେ ମୋ ଗାଁ ନାଁ ପଚାରିଲେଣି।
ଗାଁ କହିଲୁ।
କହିଦବା।
ହଁ।
ଦିଦି, ମୋ ଗାଁ ନାଁ ହଉଛି ମୁରାରୀପୁର।
ଏ ମା, ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଏଇ। କା ଘର ମ?
ଏଇଠି।
ହଁ।
ତମ ନାଁ କଣ କହିଲ?
ହୟ ସାନ୍ତେ।
କଣ?
ଶଳା, ମାନିବାକୁ ପଡିବ ହେ।
ହେଲା କଣ?
ଆ ଗାଁ ନାଁ ପଚାରିଲେ କହିଲି।
ହଁ।
ଏବେ ମୋ ନାଁ ପଚାରିଲେଣି।
ନାଁଟା କହିଦେ।
କହିଦବା। ହଁ, ମୋର ତ ପିଲା, ଡରିବି କାହିଁକି?
ହଁ।
ଆଚ୍ଛା ଦିଦି, ମୋ ନାଁ ଜାଣିନ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବ, ବାଲୁକେଶ୍ୱର ଦେବ, ତାଙ୍କ ସଂଘ ସନାତନ ସେଠୀ, ସନାତନ ସେଠୀ।
ଏ ମା, ଏ ବୋଧେ ସିନେମା।
ଏଇ। ଦେଖ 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 ଦେଖ।
କି ଲୋହ ଲହଲି ତୁ ପୁରା ଆଉ ଶାନ୍ତ ଭଲ ନାଇଁ, ଭଲ ଦୁଷ୍ଟ କିଏ କହିଲା ମ?
ଭାରି ଦୁଷ୍ଟ। ଏଇଠି ତମେ ମତେ ଖୋଜୁଥିଲ?
ହଁ, ଆଉ କଣ ଗାଁଟାକୁ ଖୋଜିବି?
ନାନୀଙ୍କ ହାଟକୁ।
ନାଇଁ, ମୋ ଘରକୁ। ଏଠି ସାଆନ୍ତି।
ହଁ, ସାନ୍ତେ ମତେ ଡାକୁଛୁ କିଲୋ?
ତମେ ବାଇଆ କରିଦଉଛ। ଏଠି ସତରେ ଖୋଜୁଥିଲ?
ମୁଁ କେତେବେଳେ ମିଛ କହେ ତୁ ଜାଣିଛୁ?
କେଜାଣି, ବାରି ଖାଇଲା 10ଟା ମାଗିଲା ତ ମିଛ କଥା।
ହ୍ୟାଲୋ, କଣ କହିଲୁ?
10ଟା ମାଗିଲା।
ମୋର ଦୋଷ ମାରିବ ତୁ ଶାଲି।
ହଁ।
ତୋର କେତେଟା ଘଇତା କହ? ତୋର ଘଇତା କେତେଟା କହ ତୁ ଆଗ। ଜମାରୁ ମୁଁ ଜାଣିଛି ତୁ ଶାଲି 56 ଘଇତି, ମୋତେ ମିଶେଇକି 57। ଇଆଡ଼େ ସିଆଡ଼େ ବାଡ଼ା ବୁଲି ବୁଲୁଛି, ଆସି ଢୁକି ଯାଇ ଠିକ ଟାଇମରେ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ। ମୁଁ କେତେବେଳେ ମିଛ କହେ ଆଉ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ କାହିଁ ଡାକିଲ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା 40 ଟଙ୍କା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ କାହିଁ ଡାକିଲ। ବୋଉକୁ ମୋହରେ ବଡ଼ ବେମାର, ବାପାକୁ ମୋହରେ
ସତ?
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ କାହିଁ। ଏଇଠି ମୋ ବୋଉକୁ ବଡ଼ କାନ୍ଦ ସାପ କାମୁଡ଼ିଥିଲା ଯେ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ, ସତ? ସାନ୍ତେ,
ହଁ ସନା।
ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡ ସର ସାପ କାମୁଡ଼ିଥିଲା।
କି ସାର?
କାଣ୍ଡ ସର ସାପ।
ସନା।
ଆଜ୍ଞା।
ଆରେ ତୁ ଏକୁଟିଆ ମୂର୍ଖ ନା ତମେ ଘଇତା ମାଇପି ଦିଟାଙ୍କ ମୂର୍ଖ?
ଆମେ ଦି ଜଣଙ୍କ ପିଜି କରିଛୁ।
ପିଜି? ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ।
ଆଉ?
ସେଟା ହଉଛି କ୍ୟାନ୍ସର।
ଏ ଓ ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର? ତୁ ମତେ ଟିକେ ଆଗରୁ କହିନଥାନ୍ତୁ ନା? ତୋ ବୋଉ ପାଇଁ, ତୋ ବାପା ପାଇଁ, ତୋ ଭାଇ ପାଇଁ, ସମସ୍ତଙ୍କ ପାଇଁ ଏତିକି ଜିନିଷ ଆଣିଥାନ୍ତି, ପୁରା ଛାନିଆ ଶୋଇଥିଲି।
ସବୁ ଖାଇବି। ମୋ ବୋଉକୁ ରୋଗ ହେଇଛି।
ଆରେ ବୋଉକୁ ରୋଗ ହେଲେ ଜଣକ ପାଇଁ ନା ବସ ଜାଣିନୁ କି ତୁ? ଏଟା ମିଛ କଥା ମୁଁ ଭାବୁଛୁ, ମିଛ କହୁଛି। ମାରିକିନା ଇଆ କଥା ଜାଣିଛୁ? ଏ ତୁ ଶୁଣି, ଇଆଡ଼େ ଉଠି ଇଆଡ଼େ ସତ କହ, କୁଆ ଯାଇଥିଲୁ? ଭାଇମାନଙ୍କର ଲୁଗା ଠିକ ଠାକରେ ସଫା ନ କରିକି ତୁ କୁଆଡ଼େ ବୁଲୁଛୁ? ମତେ ବିଭିନ୍ନ ପ୍ରକାର ଗାଳିମାଡ଼ କରୁଛନ୍ତି।
ତମର ସେବା କରିବାକୁ ଯାଇଥିଲି।
ଆଗ ତ ବାପା ଥୋଇଛି ଦେଖିବି ବସିକି। ହଁ କରିବ କହୁଛୁ, ତୋ ବାପା ମୋ ଘରେ ଥୋଇଛି। ସାଲା ତୋ ଇଞ୍ଜିନିୟରିଂ ସିଜି କରିବି। ଆରେ ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଳିଯାଏ ତୋର।
ସନା।
କଣ ହେଲା?
ଆରେ ମରିଗଲା କି?
ଗୋଟା ଯାକ ଠିଆ ହେଇଛି, ମଲା କେତେଳ?
ମରିନି, ମରିବନି ଏଇଟା ମୁଁ ଜାଣିଛି।
ଏଇଠି।
ହଁ।
ମତେ କାହିଁ ତମେ ବାଡ଼େଇଲ?
କାଇଁ ବାଡ଼େଇବି କହିଲ? ତୁ ତ ଗାଁ ଭାଇମାନଙ୍କର ଲୁଗାପଟା ସଫାସଫି କରୁନୁ, ମତେ ଶୋଧୁ ଶୋଧୁ।
ନାଇଁ ମ।
ହଁ, ସେଇ ରାଗରେ ବାଡ଼େଇଛି।
ସେଇ ରାଗରେ?
ଛେଳି ଛଡ଼େଇକି ଦେଇଛି।
ମତେ ପରା ୟାଠୁ ବଡ଼ ରାଗ ଆଇଛି।
ଜାଣିଛୁ?
ଆଉ ନ ଜାଣିକି ମୁଁ ଆଇଛି।
ସେଟା ପଢିଛୁ ଆଉ।
ଶୁଣିବୁ?
ହଁ।
ଶୁଣି ସାରିଲା ପରେ କର୍ଣ୍ଣ ବେଶୀ ଚତୁର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରାଜା କରି ରାଜା କରି ତୁମ ଚଉପାଟି ବନ୍ଦ।
ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହେଲା ତ?
ସାଉଣ୍ଡ ହେଲା?
ହଁ।
ମତେ ତ ଶୁଭିଲାନି।
ନାଇଁ, ଟିକେ ଟିକେ ହେଲା।
ତମକୁ ଶୁଭୁଛି, ମୁଁ ଜାଣିଛି ତମକୁ ଶୁଭିଥିବ, ଘର ପାଖ ଲୋକ ନା।
ହଁ, ସେଟା କି ସାଉଣ୍ଡ?
ଜାଣିଲ ଶାନ୍ତେ?
ହଁ।
ପ୍ରବଳ ହଲିଆ।
କାହାକୁ?
ମତେ।
ହଁ, ମଜା।
ଯୋଉ ଲୁଗାପଟା ସଫାସଫି କରିକି ଆଣିଲି, ହାଲିଆ ଲାଗିଲା।
ହଁ। ହଁ।
ଖଟ ଉପରେ ଯାଇକି ବସି ପଇଲା।
ହଁ।
ଜଷ୍ଟ 5 ମିନିଟ୍ ଖଣ୍ଡେ ବସିନି, ଝାଳ ଗତ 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 ବାହାରିଲା, ଯଦି ଗତ ଗତ ବାହାରିଲା।
ହଁ। ହଁ।
ଠିକ ଟାଇମରେ ଆସିକି ଢୁକିଗଲା ହଲ ହଲି। ଆଉ ମୁଁ କହିଲି, କିଲୋ ଆଇଲୁନି ତ, ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ। ସେ ଫ୍ୟାନ୍ ସୁଇଚଟା ମାରିଲା ଯେ ସେ ଟିକେ ଟିକେ ବୁଲିଲା ଖାଲି, ତା ବେରିଂ ତ ଖରାପ, ଘର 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 ହେଲା, ବୁଲିଲାନି ଜମା। ଏଟା କିଏ ଦେଇଥିଲା ଜାଣିଛ? ଏଇଟା ତ ମୋର ସେକେଣ୍ଡ ମାଇପ, ମୋ ଶ୍ୱଶୁର ଘରକୁ କରିଥିଲା। ଏଇଟା ଏଇ ଗୋଟାକ ଦେଇଥିଲା।
ଆଉ କିଛି?
ଆଉ କିଛି ଦେଇନାହିଁ, ଖାଲି ଖଣ୍ଡେ, କାରଣ ମୋ ଝିଅକୁ ଗରମ ହବ, ଫ୍ୟାନଟା ନେଇଥା।
ହଁ।
ଏଇଟା ଦେଇଥିଲେ ତ ତା ବେରିଂ ଫେରିଂ ଖରାପ ହେଲା, ବୁଲୁନି। ମୁଁ କହିଲି, ଟିକେ ବିଞ୍ଚି ଦେଲୁ। ସେ ବିଞ୍ଚୁଥିଲା, ହେ ସାଙ୍ଗଟା ହେଇଥିବ ବୋଧେ ନା ଆଉ କଣ।
ସତେ ମୁହଁକୁ ଯାହା ଲାଜ ନାହିଁ ନା ସନା।
ମୁଁ କଣ ଚୋରି କରିଛି?
ଭଲ ହଲି।
ଶାନ୍ତି।
ତାକୁ ଫ୍ୟାନ ପବନ ପାଇଁ ତାକୁ ଏସି ପବନ ଦେ।
ଏସି ପବନ କଲେ କୁଲର କରିଦେବୁ।
ହଁ।
ଏ ଶାନ୍ତେ।
କଣ ହେଲା?
କଣ ମୋ ମାଇପ ତମ ବୋଲ କରୁଛି? ହ୍ୟାଲୋ ହଲି, କଣ ମୋ କଥା ନ ମାନି ତାଙ୍କ କଥା ମାନୁଛୁ?
ମାନିବି।
ତାଙ୍କ ଘରେ ଯାଇକି ରହିବୁ, ତାଙ୍କ ମାଇକିନା ଅଛି ତାଙ୍କ ବୋପା ଘରେ, ତୁ ଯା ତାଙ୍କ ଘରେ ରହିବୁ।
ଶାନ୍ତେ, ରଖିବନି?
ସତ କଥା କହ, ଭଲ ସୁନ୍ଦର ହେଇଛି, ରଖୁନ, ମୁଁ ଛାଡ଼ିଦେବି। ସେ କିଛି କରିବେନି ଜଣା ପଡ଼ିଲାନି, ମୁଁ ଜାଣୁଛି ସେ କିଛି କରିବେନି। ସତ କହ, କୁଆଡ଼େ ଯାଇଛୁ?
ସତ କହିବି?
ହଁ।
ମୋ ବୋଉକୁ ଦେଖିବାକୁ ଯାଇଥିଲି।
ମାନେ ବୋପା ଘର ଆଉ ମାନିଲି ତତେ, ତୋ ବୋପା ଘର ନିଶା ଆଜି ଛଡ଼େଇବି।
କିଏ?
ଆଜ୍ଞା।
କଣ କହୁଛୁ ତୋ ଇଞ୍ଜିନ ଖରାପ?
ମୋ ଇଞ୍ଜିନ ଖରାପ?
କହୁଛୁ ତ।
ଲେଗରେ ପୁରା ସାଇଜ କରିକି ଆଣିଛି, ଖରାପ ନା ଇଞ୍ଜିନ।
କହୁଛୁ ସିଜ୍ ହେଇଯାଇଛି।
ଆଉ ସିଜ୍ ହେଇଯାଇନି, ଆଉ ତ ପୁରା ଲେଦରେ କାମ କରିକି ଆଣିଛି, ଖାଲି ସାଇଁ ସାଇଁ ଚାଲିବ। ବୋପା ଦେଖିଲୁ, ତୋ ଛେଳି ଆଜି ଛାଡ଼ିବି। ସୁନ୍ଦର ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ବାପ ଘରକୁ ଦିନେ କହି 4 ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ମାନିଲି ତତେ। ହଇଲୋ ହଲ ହଲି, କଣ ଗୋଟେ ଝିକିମିକିଆ ଶାଢ଼ୀ କୋଉଠୁ ଆଣିଛୁ କିଲୋ?
ବାଡ଼ିଖିଆ, ମଦ ବାଡ଼ିଖିଆ, ମନ ବାଡ଼ିଖିଆ, ପେନ୍ଦା ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ, କୁକୁର ବାଡ଼ିଖିଆ, ମରଣ ବାଡ଼ିଖିଆ, ପେନ୍ଦା।
କିରେ ସନା,
ଆଜ୍ଞା।
ମୁଁ ଦେଖିଲି କଣ ଝାଡ଼ା ଝାଡ଼ି ହେଲା ତୋର।
ଝାଡ଼ା ଝାଡ଼ି।
ତାକୁ ତୁ କଣ କହିଲୁ?
ସାନ୍ତେ।
ହଁ।
ମୁଁ କହିଲି କିଲୋ ହଲ ହଲି, କଣ ଗୋଟେ ଝିକିମିକିଆ ଶାଢ଼ୀଟା ଆଜି କୁଆଡୁ ଆଣିଛୁ?
ହଁ।
ଇଏ ଏତିକିରେ ଯାଇକି କଣ କେତେ ପ୍ରକାରର ଗୋଟେ ଥୋଇଥିଲା, ବାହାର କରିଦେଲା ତ ଜାଣିଲ।
ସନା।
ଆଜ୍ଞା।
ଏମିତି କଣ ଛିଡେଇକି ପକେଇଲା ତ, ଏଟା କଣ?
ଦୃଷ୍ଟି ହେଇଯିବ ତ, ଦେହଟା ଖସିଯିବ।
ଇଏ କିଏ କହିଲୁ?
ଜାଣିଲ ସାନ୍ତେ, ଇଏ ମନେ ମନେ କଣ ଭାବୁଛି କହିଲା?
କଣ?
ଭାରତ ବିଶ୍ୱ ସୁନ୍ଦରୀ ପଲିସି ଅଫ ଇଣ୍ଡିଆ ବାଲି। ହଇଲୋ, ତୋର କୋଉ ପଟୁଟା କହିଲୁ, କୋଉ ଗୁଣଟା ହେଲା ଇଣ୍ଡିଆ ବାଲି ଭଳିଆ?
ଦେଖାଯାଉନି।
ନା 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 ନା।
ଭଗବାନ ଦେଖାଯାଉ।
ମୁଁ ଧରିଛି।
ହଁ।
ମୁଁ ଚଷମା ମୋ ଶ୍ୱଶୁରକୁ କହିଦେ, ତୋର ଦେଇଥାନ୍ତା।
ଅଛି।
ଜାଣିଲ ସାନ୍ତେ?
ହଁ ସନା।
ଏଇଟା ଛେଳି ଜଗି ଜଗି ଏଟା ଗନ୍ଧ ଯାଇନି, ଇଏ କହୁଛି ଇଣ୍ଡିଆ ବାଲି ହେବ। ଆଲେ ତୁ ଇଣ୍ଡିଆ ବାଲି ହେବାକୁ ଯୋଗ୍ୟତା ଅଛି? ତୁ ଛେଳି ସାନ୍ତେ ଦେଖିବ, ଗନ୍ଧ ଦେଖ, 5 ବର୍ଷ ହେଲାଣି ତଥାପି ଗନ୍ଧ ଦେଖି ଦେଖି। ଦେଖିଲ କେମିତି ଗନ୍ଧ ଦେଖିଲ? ଗନ୍ଧ ଛାଡ଼ିକି ଯେତେ ଝିକିଝିକି ହେଲେ କଣ ହବ? ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ ଅଲାଜୁକି, ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
ଏ ଗାଈ କାର?
କାର ଜାଣିନ? ମୋର କଣ କାର? ମୁଁ ଛାଡ଼ିଦେବି? ମୁଁ ଛାଡ଼ିଦେବି, ମୋ ଗାଡ଼ିରେ ଦେଖ।
ସତରେ ସତରେ ଜାଣିଛି। ମୋହର ଧରମ ଭାଇ ଗାଈ ଥିଲା ଚଟଣ ରାଜା କରି ଆଜି ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ ରାଜା।
ଆରେ ତୋର କେତେ ରାଗ କିଲୋ? ତୋ ରାଗ ପୁରା ନାକ ଅଗିଳାରେ ଅଛି ଜଣା ପଡୁଛି। ଆଉ ତତେ ମାନି ଆଇଲ ଆଇଲ, ଆସିବୁନି? ଆରେ ମୁଁ ଡାକିଲେ ତୁ ଆସିବୁନି? ସାଙ୍ଗେ ଡାକିଲେ ଭଲ କଥା କହିବି। ଶୁଣୁଛୁ? ହଇଲୋ, କେମିତିଆ ଭାଇଟା ତୋର ଟିକେ ଦେଖାନ୍ତୁନି। ତୁ ଦେଖା, ମୁଁ ଦେଖିବି।
ମୋ ଫାଷ୍ଟ ନମ୍ବର ଭାଇ ଦେଖିଆ।
ଫାଷ୍ଟ।
ଏଇଠି ବସିଛି ସାନ ଭାଇ।
ଏଇଟା।
କି ହବ?
ବା ମଲ୍ଲି ଫୁଲି ଆସ।
ଆଉ ଦି ନମ୍ବର ଦେଖି ଅଜା ପାଖରେ ବସିଛି।
ଏଇ ଯୋଉ କୁଲକୁଲିଆ ଟୋକାଟା, ଏଇଟା ଫିଟିଙ୍ଗ। ଆଉ?
ଆଉ ଏଇଠି ବାଡ଼ିଖିଆ ଭିତରେ ବସିଛି।
ଏ ବାଡ଼ି ଛୁଆ ବାର କଲିଆ ଚୁଟିଆ। ହଁ, ମାନିଲି। ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ରାତ୍ରେ ରହିଛି।
ଭାଇ ନାମ ହଉଛି କି ଭାଇ ଇଏ? ତମେ ଭିଡ ଯାଇନ।
ନିଶ୍ଚୟ। ହଁ, ମୁଁ କହିବି 50 ଥର।
ବଡ଼ ଜାତିଆ ଭିଡ଼ିଆ ରାମ ଭରି ଜାନୁ ରାବଣ ନେଇଲା ରାଜା କରି ଆଜି ରାଜା କରି କଲା ମାସ
ତୋତେ ତ ସବୁ ଜଣା ଅଛି ଆଉ। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
କିଲୋ ସାଇ କିଛି ଦୋଚାରି ଭାରିଯାର କିଲୋ। ଏଇ, ତୁ ମନେ ମନେ କଣ ଆଉ ଜାଣିଛୁ? ରାମଚନ୍ଦ୍ର ଆଉ ରାମିଆ ଭାଇ କେବେ ସମାନ ହେବେନି। ରାମଚନ୍ଦ୍ର ମାନେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇ ରଖିଛନ୍ତି। ସ୍ୱର୍ଗକୁ ଲେସେଇ ନାହିଁ ନା ବଡ଼ ଲୋକକୁ ଉତ୍ତର ନାହିଁ। ତାଙ୍କ କଥା ଦିନେ ମୁଁ ଆମ ଛେଳିଟାକୁ ଛଡ଼େଇ ଦେବି।
ଏହି ସମୟରେ ଶ୍ରୀରାମ ବନି ଯାଇଥିଲେ
କିଲୋ ହଲ ହଲି ଏଟା ଆଇଲି ଆସିବୁନି। ନହେଲେ ଯାଉନୁ, ଆଉ କାହା ସାଥିରେ ପଳେଇବୁ। ମୁଁ କେତେ ଗେଲରେ ଡାକୁଛି, ମତେ ବାଡ଼ିଆ ଶୋଧୁଛି। ଆଇଲ ଆଇଲ, ଆମ ଇଆଡ଼େ କାଇଁ ମଜା ଦଉଛି? ଆରେ କଣ ଲାଗିଲା? କଣ କରିଦେଲୁ? ତୋର ଟିକେ ମାନ ମତ ନାହିଁ କିଲୋ? କେତେ ଲୋକଙ୍କ ଆଗରେ ମୁଁ ତାକୁ ଭିଡେଲୁ।
ତୁ ମାଇଚିଆଟା।
ମଜା ସତ, ତୁ ଏକା ଜାଣିଛୁ ମୁଁ ମାଇଚିଆ କଣ୍ଟା।
ଚୁଡ଼ି ଯାଇକି ଘରେ ବସି ରୋଷେଇ କରିବୁ।
ଚୁଡ଼ି ସାନ୍ତେ, ମୁଁ ଯଦି ମାଇଚିଆ କଣ ମାଇଚିଆ କହିବି? କଣ କହିବି? ମାଇଚିଆ କହିଲାଣି। ମୁଁ ଆଉ କହନ୍ତି ଯେ ଲମ୍ବେଇକି ଆଉ କହିବିନି, ଏଟା ଭଲ ନୁହଁ। ଇଆଡ଼େ କହିବି ଗୋଟେ କଥା ଦେବେ, ଖାଲି ଟଙ୍ଗ ଟଙ୍ଗ ହଉଛି। ଯୋଉ ଏତେ ସେବା କଲେ, ସାନ୍ତେ ସବୁ ଦେଇ ଦେଇଛନ୍ତି ଆମ ଦକ୍ଷିଣା ପତ୍ର। ତୁ ଜାଣିଛୁ, ଦକ୍ଷିଣା ଦେଇ ନଥିବେ। ସେଇଟା ଦେଇ ଦଉନାହାନ୍ତି, ଦେଇଦେ କଣ କରିବା? ତାଙ୍କ ଘରକୁ ଯାଇ କାହିଁକି ଆସିବା? ଆଗ ତ ଲୁଗାଟାକୁ ଦେଇ ଦେଇଛନ୍ତି, ଦକ୍ଷିଣା ଦେବାକୁ ପଡ଼ିବ ବୋଲି। ଆମେ ଯିବୁ ତାଙ୍କ ଘରକୁ ଦକ୍ଷିଣା ନେଇକି ଯିବୁ। ଚା ଯିବା।